ଆଜି ଶେଷ ରଜ, ଓଡ଼ିଶାର ଗଣପର୍ବ ର ଆଜି ଶେଷ ଦିନ। ଶେଷ ଦିନରେ ଆପଣମାନଙ୍କୁ ମୁଁ ଆଲୋକ ଆଲଫା ପରିବାର ତରଫରୁ ଆଲଫା ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ଭେଟି ଦେଉଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଯେଉଁଭଳି ମୋ ପ୍ରତି ଥିଲା, ଠିକ୍ ସେଇଭଳି ଏ ଚ୍ୟାନେଲ୍ ପ୍ରତି ବି ରହିବ। ଆଜିର ଆଲଫା ବାର୍ତ୍ତା ନେଇଛି ଏ ନିକଟରେ ଘଟିଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା, ଅପରେସନ୍ ରାହୁଲ। ଅପରେସନ୍ ରାହୁଲକୁ ନେଇ ଆଜି ଆଲଫାର କେତୋଟି ବାର୍ତ୍ତା। ତୁମ ଇଚ୍ଛା ବିନା ପତ୍ରଟେ ହଲେନି, ଏହା ମିଛ ନୁହେଁ, ଏହା ସମ୍ପୂର୍ଣ୍ଣ ସତ। ହେ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଜଗନ୍ନାଥ, ଜୟ ଜଗନ୍ନାଥ। କାଲି ସ୍ନାନ ପୂର୍ଣ୍ଣିମାରେ ଯାହା କଲ ସାଆନ୍ତେ, ତୁମ ଯଶ କାଳ କାଳ ପାଇଁ ରହିଗଲା, କାଳ କାଳ ପାଇଁ ରହିଗଲା। କିଏ କହିଲା ଭଗବାନ ନାହାନ୍ତି ବୋଲି? ଯଦି ନଥାନ୍ତେ କାଲି 106 ଘଣ୍ଟାର ଅପରେସନ୍ କେବେ ସକ୍ସେସଫୁଲ୍ ହେଇନଥାନ୍ତା। 106 ଘଣ୍ଟାର ପରିଶ୍ରମ କେବେ ସଫଳତାରେ ବଦଳି ଯାଇନଥାନ୍ତା। କାଲି ସ୍ନାନ ପୂର୍ଣ୍ଣିମା ଗଲା, ମୋ କାଳିଆ ସାଆନ୍ତଙ୍କର କୀର୍ତ୍ତି ମୁଁ କହୁନି ବନ୍ଧୁ, ଘଟଣା ଘଟିଥିବା ଜାଗାର ଜିଲ୍ଲାର ଜିଲ୍ଲାପାଳ ଆଜି ନିଜ ମୁହଁରେ ବଖାଣିଛନ୍ତି ସତ କ'ଣ। ପ୍ରଥମେ ଜୟ ଜଗନ୍ନାଥରୁ କଥା ଆରମ୍ଭ କଲେ ବନ୍ଧୁ, ଆଉ ସେ ଯେଉଁ ସତଟି ବାହାରକୁ ଆଣିଲେ ନା, ଯେ କେହି ଶୁଣିବ, ଯେ କେହି ଜାଣିବ, ଲୋମ ନିଶ୍ଚିତ ଟାଙ୍କୁରି ଉଠିବ ବନ୍ଧୁ, ନିଶ୍ଚିତ ଟାଙ୍କୁରି ଉଠିବ। ଦୀର୍ଘ 5 ଦିନ ଧରି ଅବୋଧ ବାଳକ ରାହୁଲ ଅନ୍ଧାର ଭିତରେ ଏକା ନଥିଲା ବନ୍ଧୁ। ଜାଣିଛନ୍ତି, ତା ସାଙ୍ଗରେ ଥିଲେ ଏକ ସର୍ପ ଆଉ ଏକ ବେଙ୍ଗ। ତା ସାଙ୍ଗରେ ଥିଲେ ଏକ ସର୍ପ ଆଉ ଏକ ବେଙ୍ଗ। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ତା ପାଖରେ 2 ଜଣ ରହିଥିଲେ ସତ, ଦୀର୍ଘ 5 ଦିନ କାଳ ରହିଥିଲେ ସତ, କିନ୍ତୁ ତା ଦେହରେ ଟିକେ ଆଘାତ ବି ଲାଗିନଥିଲା। ଏ ଘଟଣା ପରେ ଆମ ଭିତରେ ଚେତା ପଶିବା ଆବଶ୍ୟକ। ନିଶ୍ଚିତ ଆମ ଭିତରେ ଚେତା ପଶିବା ଆବଶ୍ୟକ ବନ୍ଧୁ, ଚେତା ପଶିବା ଆବଶ୍ୟକ। କାରଣ ଆମ ଭିତରୁ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ବି ସୁଦ୍ଧା ଭାବନ୍ତି ଭଗବାନ ନାହାନ୍ତି। ମୁଁ କହିବି, ଥରୁଟେ ଆସ, ଏ ଘଟଣାକୁ ଭଲ ଭାବରେ ଦେଖିନିଅ ଆଉ ବୁଝିଯାଅ, ତାପରେ କହିବ ଭଗବାନ ଅଛନ୍ତି କି ନାହାନ୍ତି। ରାହୁଲର ଏ ଘଟଣା, ସେ ଅବୋଧ ବାଳକ ରାହୁଲର ଏ ଘଟଣା ଖାଲି ଆମକୁ ଏଇ ଶିକ୍ଷା ଦେଇନି, ଏଇ ଶିକ୍ଷା ଦେଇଗଲାନି ଯେ ଈଶ୍ୱର ସର୍ବତ୍ର ବିଦ୍ୟମାନ ବୋଲି, ଭଗବାନ ସବୁଆଡ଼େ ଅଛନ୍ତି ବୋଲି। ଅନ୍ୟ କିଛି ବି ଆମକୁ ଶିଖେଇ ଦେଇ ଯାଇଛି, ଅନ୍ୟ କିଛି ବି ଆମକୁ ଶିକ୍ଷା ଦେଇ ଯାଇଛି, ତାକୁ ବି ଆମେ ବୁଝିବା ଆବଶ୍ୟକ ଆଉ ଜାଣିବା ଆବଶ୍ୟକ। ଯେଉଁମାନେ ଆଜି ମୋ ଦେଶ ଭିତରେ ରହି ବା ଦେଶ ବାହାରେ ରହି ଦେଶକୁ ନେଇ ଗର୍ବ କରୁନାହାନ୍ତି, ଦେଶକୁ ନେଇ ନାନାଦି ପ୍ରକାର ବଚସା ଆରମ୍ଭ କରିଛନ୍ତି, ଦେଶକୁ ନେଇ ନାନାଦି ପ୍ରକାର ଅପନିନ୍ଦା ଆରମ୍ଭ କରିଛନ୍ତି, ସେମାନଙ୍କ ଭିତରେ ଚେତା ପଶିବା ଆବଶ୍ୟକ ଯେ ଆମେ ଭାରତୀୟ କେଉଁଥିରେ ପଛୁଆ ନୁହେଁ, ଆମେ ଭାରତୀୟ ସବୁଠି ଆଗୁଆ। ବନ୍ଧୁ, ଆମେ ଭାରତୀୟ ସବୁଠି ଆଗୁଆ। ସେଇଥିପାଇଁ ତ ଯେତେ ପ୍ରକାର କଠିନ ପରିସ୍ଥିତି ଆସୁ, ଆମେ ସବୁଥିରୁ ବାହାରିବା ପାଇଁ ସମର୍ଥ ଅଟୁ। ସବୁଥିରୁ ଆମେ ବାହାରିବା ପାଇଁ ସମର୍ଥ ଅଟୁ। ସମର୍ଥ କେମିତି ଆମେ ନ ହବୁ? ଆମେ ପରା ଭାରତ ମାତାର ସନ୍ତାନ। ଆମ ମା ଆମକୁ ଏକାଠି ରହିବା ପାଇଁ ଶିଖେଇଛି, ଏକାଠି ରହିବାର ଶିକ୍ଷା ଦେଇଛି। ଯେଉଁଭଳି ଆମ ମା ଆମକୁ ଶିକ୍ଷା ଦେଇଛି ବସୁଧୈବ କୁଟୁମ୍ବକମ୍, ସାରା ପୃଥିବୀ, ସାରା ବସୁଧା ହେଉଛି ଗୋଟିଏ। ସାରା ବସୁଧାକୁ ଆମେ ନିଜର ବୋଲି ଭାବୁ। ଠିକ୍ ସେଇଭଳି ଆମ ମା ଆମକୁ ଶିକ୍ଷା ଦେଇଛି, ଏକତା ହିଁ ବଳ। ଆଉ ଏହା ଯଦି ନ ହେଇଥାନ୍ତା, ଆଜି 106 ଘଣ୍ଟାର ଏକ ବଡ଼ ଅପରେସନ୍ କେବେ ସକ୍ସେସଫୁଲ ହେଇନଥାନ୍ତା। 106 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କେବେ ସଫଳତାରେ ପରିବର୍ତ୍ତନ ହେଇନଥାନ୍ତା।